ନମସ୍କାର ଫ୍ରେଣ୍ଡସ୍, ଆପଣ ସମସ୍ତଙ୍କୁ ଆମ ବଶୀକରଣ ବିଦ୍ୟା ୟୁଟ୍ୟୁବ୍ ଚ୍ୟାନେଲରେ ଅନେକ ଅନେକ ସ୍ୱାଗତ। ତ ଫ୍ରେଣ୍ଡସ୍, ଆଜି ମୁଁ ଆପଣ ସମସ୍ତଙ୍କୁ ଗୋଟିଏ ଚମତ୍କାର ବଶୀକରଣ ପ୍ରୟୋଗ ବିଧି ବିଷୟରେ କହିବାକୁ ଯାଉଛି, ଯାହାକି ଆପଣମାନଙ୍କୁ ଗୋଟିଏ ନଡ଼ିଆ ଏବଂ କିଛି ଫୁଲ ଦରକାର ହେବ ନା। ସେଇ ଯେଉଁ ଫୁଲ ଏବଂ ନଡ଼ିଆ ସାହାଯ୍ୟରେ ଆପଣମାନେ ଯେକୌଣସି ଝିଅ, ଯେକୌଣସି ସ୍ତ୍ରୀ ଲୋକ କିମ୍ବା ଆପଣଙ୍କର ନିଜର ପଡ଼ୋଶୀ ଭାଉଜଙ୍କୁ ମଧ୍ୟ ଆପଣମାନେ ଗୋଟିଏ ଘଣ୍ଟା ମାଧ୍ୟମରେ ବଶୀଭୂତ କରିପାରିବେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆପଣମାନେ ଏହି ପ୍ରୟୋଗକୁ କେମିତି କ'ଣ କରିବେ ଏବଂ କାହା ସାହାଯ୍ୟରେ କରିବେ, କେଉଁ ତିଥିରେ କରିବେ, କେଉଁ ନକ୍ଷତ୍ରରେ କରିବେ, କାହା କାହାକୁ ନେଇକି କରିବେ, ଚାଲନ୍ତୁ ମୁଁ ଆପଣ ସମସ୍ତଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ସବୁକିଛି ବିଧିବିଧାନ ଜଣେଇଦେବି। କିନ୍ତୁ ଫ୍ରେଣ୍ଡସ୍, ତାରି ପୂର୍ବରୁ ମୁଁ ଆପଣ ସମସ୍ତଙ୍କୁ ବିନମ୍ର ଭାବରେ ଅନୁରୋଧ କରୁଛି, ଯଦି ବି ଆପଣମାନେ ଆମ ଏହି ଚ୍ୟାନେଲକୁ ପ୍ରଥମ ଥର ଦେଖୁଛନ୍ତି, ତାହେଲେ ନିଶ୍ଚୟ ଗୋଟେ ସବସ୍କ୍ରାଇବ୍ କରି ରଖନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ, ଯାହାରି ଫଳରେ ଆମରି ନୂତନ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଏବଂ ଫ୍ରେଣ୍ଡ, ନିଶ୍ଚୟ ଗୋଟେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଏବଂ ଆପଣମାନଙ୍କର ସାଙ୍ଗସାଥିମାନଙ୍କୁ ମଧ୍ୟ ସେୟାର କରନ୍ତୁ। ଏବଂ ଫ୍ରେଣ୍ଡସ୍, ଦୟାକରି ଆପଣମାନେ ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ବି ଶେଷ ପର୍ଯ୍ୟନ୍ତ ଦେଖିବେ ନାହିଁ, ତାହେଲେ ସବୁକିଛି ବିଧିବିଧାନ ଜାଣିପାରିବେ ନାହିଁ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଭିଡ଼ିଓଟିକୁ ଡେରି ନକରି ସମ୍ପୂର୍ଣ୍ଣ ଭାବରେ ସବୁକିଛି ବିଧିବିଧାନ ଜାଣିନେବା। ଏବଂ ଫ୍ରେଣ୍ଡସ୍, ଆପଣମାନଙ୍କୁ ଯଦି ସର୍ବଜନ ବଶୀକରଣ ତାବିଜ ଏବଂ ଅନେକ ଯନ୍ତ୍ର ୟନ୍ତ୍ର ଏବଂ ମୁଦି ଦରକାର ଅଛି, ତାହେଲେ ଆମର ଏଇ ନମ୍ବରରେ ଯୋଗାଯୋଗ କରିକି ନିଶ୍ଚୟ ଅର୍ଡ଼ର କରିପାରିବେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ସର୍ବପ୍ରଥମେ ଫ୍ରେଣ୍ଡସ୍, ଆପଣମାନେ ଏହି ପ୍ରୟୋଗକୁ କେବଳ କୌଣସି ଅଶ୍ଳେଷା ନକ୍ଷତ୍ର ମଙ୍ଗଳବାର ଦିନ ବା ଶନିବାର ଦିନ କରିପାରିବେ ନା। କେମିତି କରିପାରିବେ, ଚାଲନ୍ତୁ। ସର୍ବପ୍ରଥମେ ଆପଣମାନଙ୍କୁ କେତେ ଗୁଡ଼ିଏ ସାମଗ୍ରୀ ଦରକାର ହେବ। ଚାଲନ୍ତୁ ସେସବୁ ସାମଗ୍ରୀକୁ ଆପଣମାନେ ଲିଷ୍ଟ କରିକି ରଖନ୍ତୁ। ସର୍ବପ୍ରଥମେ ଆପଣଙ୍କୁ ଦରକାର ହେବ ଗୋଟିଏ ନଡ଼ିଆ ଏବଂ ଦ୍ୱିତୀୟରେ ଦରକାର ହେବ ଦୁଇ ପ୍ରକାର ଫୁଲ। ତ ସେଇଟାକୁ ଆପଣମାନେ ଯୋଗାଡ଼ କରିସାରିଲା ପରେ ଦେଖନ୍ତୁ, ଆପଣମାନେ ଆପଣଙ୍କର ଠାକୁର ଘରକୁ ଚାଲିଯିବେ ଏବଂ ଠାକୁର ଘରକୁ ଗଲା ପରେ ପୂର୍ବ ଦିଗକୁ ମୁଖ କରି ଦେଖନ୍ତୁ, ଆପଣଙ୍କ ସ୍କ୍ରିନ୍ରେ ଗୋଟିଏ ମନ୍ତ୍ରଟିଏ ଶୋ ହେଉଛି। ଏହି ମନ୍ତ୍ରକୁ ଆପଣମାନେ କେବଳ 108 ବାର ଜପ କରିବାକୁ ପଡ଼ିବ ନା। ଜପ କରିସାରିଲା ପରେ ଆପଣମାନେ ଏହି ନଡ଼ିଆକୁ ସେ ଯେଉଁ ଠାକୁର ଘରେ ପୂର୍ବ ଦିଗକୁ ମୁଖ କରିଥିବେ, ତହିଁରେ ସେ ନଡ଼ିଆକୁ ବାଡ଼େଇ ଦେବେ ଏବଂ ସେଇ ଫୁଲକୁ ସେଥିରେ ଅର୍ପଣ କରିଦେବେ। ଏବଂ ଫ୍ରେଣ୍ଡ, ସେଟାକୁ ଅର୍ପଣ କରିସାରିଲା ପରେ ଏବଂ ସେ ନଡ଼ିଆକୁ ବାଡ଼େଇ ସାରିଲା ପରେ ଆପଣମାନେ ସେ ଯେଉଁ ଫୁଲ ଆଣିଥିବେ, ସେ ଯେଉଁ ଦୁଇ ପ୍ରକାର ଫୁଲ, ସେଇ ଫୁଲ ଦୁଇଟାକୁ ଆପଣମାନେ ଉଠାଇ ଦେବେ। ଏବଂ ଉଠାଇ ସାରିଲା ପରେ ସେ ଯେଉଁ ନଡ଼ିଆର ପାଣି ଥିବ, ସେଇ ପାଣିକୁ ମଧ୍ୟ ଆପଣମାନେ ଟିକିଏ ଗୋଟିଏ ପାତ୍ରରେ ଆଣିବେ। ଏବଂ ଫ୍ରେଣ୍ଡସ୍, ଆଣି ସାରିଲା ପରେ ସେ ଯେଉଁ ଫୁଲ ଥିବ, ସେଟାକୁ ଆପଣମାନେ ଯାହାକୁ ବଶୀଭୂତ କରିଛନ୍ତି ତାରି ଉପରକୁ ବା ତାରି ମୁଣ୍ଡ ଉପରେ, ନହେଲେ ତାରି ପକେଟ୍ ଭିତରେ ଯେଉଁଠି ମଧ୍ୟ ସେ ଫୁଲକୁ ରଖିଦେବେ ଏବଂ ସେ ଯେଉଁ ନଡ଼ିଆ ପାଣି ଥିବ, ସେ ପାଣିକୁ ତାରି ଦେହରେ ଟିକିଏ ଛିଞ୍ଚି ଦେବେ ବା ଲଗାଇ ଦେବେ। ଏବଂ ଫ୍ରେଣ୍ଡସ୍, ଦେଖିବେ ସେଇଟା ଗୋଟିଏ ଘଣ୍ଟା ଗଲା ପରେ ସେ କେମିତି ଆପଣଙ୍କୁ ପାଗେଳି ପରି ଖୋଜି ବୁଲିବ, କେବଳ ସମ୍ଭୋଗ ପାଇଁ ଖୋଜି ବୁଲିବ ଏବଂ ଆପଣମାନେ ଯାହା କହିବେ ସେ ତାହା କରିବ। ଆପଣ ଆ କହିବେ ତାହେଲେ ସେ ଆସିବ ଏବଂ ଯାହା କହିଲେ ସେ ଯିବ। ତ ଫ୍ରେଣ୍ଡସ୍, ମୁଁ ଆଶା କରୁଛି ଆପଣମାନେ ଆମ ଏଇ ପ୍ରୟୋଗଟିକୁ ଭଲ ଭାବରେ ବୁଝି ଯାଇଥିବେ। ଯଦି ବି ବୁଝିନାହାନ୍ତି, ତାହେଲେ ଆମର ଏଇ ନମ୍ବରରେ କଲ୍ କରିକି ସବୁକିଛି ବୁଝି ନେବେ। ତ ଫ୍ରେଣ୍ଡସ୍, ଆଜି ତ ସମୟ ଯାଇଛି, ଦେଖା ହେବା ନେକ୍ସଟ ଗୋଟିଏ ଭିଡ଼ିଓରେ। ରହିଲି, ନମସ୍କାର, ଜୟ ଜଗନ୍ନାଥ। ଆପଣଙ୍କୁ ଯଦି ଏଇ ଭିଡ଼ିଓଟି ପସନ୍ଦ ଆସିଥାଏ, ତାହେଲେ ନିଶ୍ଚୟ ଗୋଟେ ଲାଇକ୍ କରନ୍ତୁ।